ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ତରଫୁ ଆଜଠାନୁ କଲମ 2 ସଂଶୋଧନ ଆର୍ ସବୁ ଅଣରାଜସ୍ୱ କାମ ବନ୍ଦ କରବାର ଲାଗି ଘୋଷଣା କରାଯାଇଛି। ସଂଘର ନିଷ୍ପତ୍ତି ଅନୁସାରେ ବରଗଡ଼ ଜିଲ୍ଲା ସଂଘ ତରଫୁ ଆଜ ଗୋଟେ ପ୍ରତିନିଧି ଦଳ ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ଭେଟିକରି ଦାବିପତ୍ର ପ୍ରଦାନ କରିଛନ୍। ସରକାର ଫି ଦିନ 15ଟା କଲମ 2 ସଂଶୋଧନ କରବାର ଲାଗି ଆର୍ଆଇ ମାନଙ୍କୁ ଟାର୍ଗେଟ ଦଉଛନ୍। ଟାର୍ଗେଟ ପୁରା ନାଇଁ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ଦରମା ବନ୍ଦ କରବାର ଧମକି ଦିଆଯାଉଛେ। କଲମ 2ରେ ମହିଳା ଉତ୍ତରାଧିକାରୀମାନଙ୍କୁ ସାମିଲ କରବାର ମାମଲା ଥି ନାନା କିସମର ଗାଲିଗୁଲମାଲ, ଝମେଲା ଆର୍ ମାଡ଼ପିଟ ବାଗିର ଘଟଣା ଘଟୁଛେ। ମୃତ ରେକର୍ଡଦାର ପର୍ଜାମାନଙ୍କର ବଂଶାବଳୀ ବନାବାରଟା ବହୁତ କଡ଼ା ହଉଛେ। ଅନେକ ଜାଗାନ ମହିଳା ଉତ୍ତରାଧିକାରୀମାନଙ୍କର ନାଁ ଲୁକାବାର ସାଙ୍ଗେ ସେମାନଙ୍କୁ ବାଦ ଦେବାର ଲାଗି ଉଦ୍ୟମ ହଉଛେ। ତାର ବାହାରେ ଚାଷୀ କାର୍ଡ ଲାଗି ବଂଶାବଳୀ ବନାବାର ଲାଗି ଆର୍ଆଇ ମାନଙ୍କୁ ଦାୟିତ୍ୱ ଦିଆଯାଇଛେ। ବିନା କ୍ଷେତ୍ର ପରିଦର୍ଶନ କରି ବଂଶାବଳୀ ଜାରି କରବାର ଥି ଅକାରଣେ ଆଇନଗତ ଦିଗେ ଛନ୍ଦି ହେବାର ଡର ରହିଛେ। ରାଜସ୍ୱ ବିଭାଗର କର୍ମଚାରୀମାନଙ୍କୁ ଅଣରାଜସ୍ୱ କାମ ଦିଆଯାଉଛେ। ଇତାର ପ୍ରତିବାଦ ନ ରାଜସ୍ୱ ବିଭାଗର କ୍ଷେତ୍ର ଅଧିକାରୀମାନେ ଇ କାମ ବନ୍ଦ ଆନ୍ଦୋଳନ ଆଜଠାନୁ ମୂଲ କରିଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।